ରୁଷ ୟୁକ୍ରେନ୍ ଯୁଦ୍ଧରେ ବ୍ରେକ୍ ଲଗାଇବେ କି ଟ୍ରମ୍ପ? ତୁର୍କୀରେ ପୁଟିନ ଓ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବାକୁ ଆଗ୍ରହୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଉଦ୍ୟମ କରିଆସୁଛନ୍ତି ଟ୍ରମ୍ପ। ତେବେ ଏଥିରେ ଆମେରିକାକୁ ସଫଳ ମିଳିପାରିନାହିଁ। ତେଣୁ ଉଭୟ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଗତକାଲି ଯୁଦ୍ଧବିରତି ପାଇଁ ତୁର୍କୀର ଇସ୍ତାନବୁଲରେ ଚାଲିଥିବା ରୁଷ ୟୁକ୍ରେନ୍ ଯୋଜନା ବିଫଳ ହୋଇଛି। ରବିବାର ୟୁକ୍ରେନ୍ ଅପରେସନ୍ ସ୍ପାଇଡର ୱେବ୍ ପରେ ଗତକାଲି ରୁଷ ଓ ୟୁକ୍ରେନ୍ ମଧ୍ୟରେ ହୋଇଥିଲା ଆଲୋଚନା। ବିନା ସର୍ତ୍ତରେ ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ଦାବି କରିଥିଲା। ହେଲେ ୟୁକ୍ରେନ୍ର ଦାବିକୁ ମାନିନଥିଲା ରୁଷ। ଆଲୋଚନା ବିଫଳ ହେବା ପରେ ତୃତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି ୟୁକ୍ରେନ୍। ଜୁନ୍ 20ରୁ 30 ତାରିଖ ମଧ୍ୟରେ ଆଉ ଥରେ ରୁଷ ୟୁକ୍ରେନ୍ ଆଲୋଚନା ହେବ ବୋଲି ୟୁକ୍ରେନ୍ ପକ୍ଷରୁ କୁହାଯାଇଥିବା ବେଳେ ରୁଷ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ଗତ 3 ବର୍ଷ ଧରି ରୁଷ ଓ ୟୁକ୍ରେନ୍ ମଧ୍ୟରେ ମହାଯୁଦ୍ଧ ଚାଲିଛି। ଉଭୟ ଦେଶର ବହୁ ସୈନ୍ୟ ମୃତାହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼େଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ଦୀର୍ଘ 3 ବର୍ଷ ହେଲାଣି ଯେଉଁ ଯୁଦ୍ଧ ଲାଗି ରହିଛି ରୁଷ ଏବଂ ୟୁକ୍ରେନ୍ ଭିତରେ, ତାକୁ ନେଇକି ବର୍ତ୍ତମାନ ସମୟରେ ମଝିକୁ ଏଣ୍ଟ୍ରି ମାରିଛନ୍ତି ଟ୍ରମ୍ପ।
ବାରମ୍ବାର ଚେଷ୍ଟା କରିଛନ୍ତି ସେ ଯେତେବେଳୁ ଆସିଛନ୍ତି ତାଙ୍କର ଶାସନର କ୍ଷମତାକୁ, ଯେ କେମିତି ହେଲେ ୟୁକ୍ରେନ ଆଉ ରାସିଆ ବିରୁଦ୍ଧରେ ଯୋଉ ଯୁଦ୍ଧଟା ହଉଛି ବନ୍ଦ ହବ। କିନ୍ତୁ ଯୋଉ ପ୍ରକାର କାର୍ଯ୍ୟ କରିଛି ବର୍ତ୍ତମାନ ୟୁକ୍ରେନ, ଯୋଉ ତାର ରାସିଆର ଯୋଉ Tu-95 bomber ଗୁଡାକୁ ଉଡେଇଛି, ସେଇଠି ଶାନ୍ତିର ବାର୍ତ୍ତା ବିଫଳ ହବ ବୋଲି ଆମେ ଆଗରୁ ମଧ୍ୟ ଆଶା କରିଥିଲୁ, ତାହା ହିଁ ହେଇଛି। ଇସ୍ତାନବୁଲରେ ଯୋଉ ହେଲା 2 ଜୁନକୁ ଯୋଉ ପ୍ରକାର ଆଲୋଚନା ହେଲା, ସେଟା ନିଶ୍ଚିତ ଭାବେ ବିଫଳ ହୋଇଛି, ହେବା ଥିଲା ମଧ୍ୟ। କାହିଁକି ଯୋଉ ପ୍ରକାର କାର୍ଯ୍ୟକ୍ରମ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କରିଛନ୍ତି, ସେ ତାଙ୍କୁ କ୍ଷମା ଦେବା ଅବସ୍ଥାରେ ବର୍ତ୍ତମାନ ପୁତିନ ନାହାନ୍ତି। ଆଉ ଯୋଉ ପ୍ରକାର ପ୍ରିପାରେସନ ହଉଛି, ପ୍ରସ୍ତୁତିକରଣ ହଉଛି, ସେଥିରୁ ଜଣାପଡୁଛି ଯେ ନିଶ୍ଚିତ ଭାବେ କିଛି ନା କିଛି ଟାକ୍ଟିକାଲ ନ୍ୟୁକ୍ଲିୟର ୱାର ସିଏ କରିବାକୁ ବସିଛନ୍ତି। ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ବଡ ଧରଣର ଗୋଟେ ଆକ୍ରମଣ, ଗୋଟେ ବିସ୍ଫୋଟକ ଗୋଟେ ସ୍ଥିତି ପରିସ୍ଥିତି ଆଣିବାକୁ ସେ ଚାହୁଁଛନ୍ତି। ସେଥିରୁ କ୍ଷାନ୍ତ କରିବାକୁ ଟ୍ରମ୍ପଙ୍କର ଶେଷରେ ଇଏ ଆଉ ଗୋଟେ ପ୍ରୟାସ ଚାଲିଛି। କାହିଁକି ଯାହା କିଛି ହଉଛି ଜଣାପଡୁଛି ଟ୍ରମ୍ପର ଆଡମିନିଷ୍ଟ୍ରେସନ ଟ୍ରମ୍ପକୁ ବୋଧେ କିଛି କହୁନାହାନ୍ତି। ଟ୍ରମ୍ପ ତାଙ୍କର ଅକ୍ତିଆରରେ ବା ତାଙ୍କର ଇଏ ଭିତରେ କିଛି ରଖୁନାହାନ୍ତି। ତେଣୁକରି ଜେଲେନ୍ସ୍କି ପ୍ରଥମେ କହୁଛନ୍ତି ଯେ ଆମେ ହ୍ୱାଇଟ ହାଉସ, ଓଭାଲ ହାଉସରୁ ଆମେ ପ୍ରଥମେ ଅନୁମତି ନେଇଥିଲୁ ଏସବୁ କରିବା ପାଇଁ। ପରେ ଫେର ତାକୁ ମାନେ ସେଇ ତାକୁ ଆଉଥରେ ଏମେଣ୍ଡ କରୁଛନ୍ତି ଯେ ନାଇଁ ନାଇଁ, ଆମେ ନେଇନଥିଲୁ। ଏଇ ପ୍ରକାର ଯୋଉ ପ୍ରକାର ଗୋଟେ ପରିସ୍ଥିତି ଘଟିଛି, ଏଥିରୁ ଜଣାପଡୁଛି ଟ୍ରମ୍ପ ତ ସିରିୟସ ଅଛନ୍ତି ରାସିଆ ସହିତ ସପକ୍ଷରେ କିଛି କାମ କରିବାକୁ, କିନ୍ତୁ ଯେକୌଣସି ମାତ୍ରାରେ ତାଙ୍କେ ଟ୍ରମ୍ପଙ୍କର ବୋଧେ ଅକ୍ତିଆରରେ ନାହିଁ ତାଙ୍କ ଆଡମିନିଷ୍ଟ୍ରେସନ। ସେମାନେ କଣ କରୁଛନ୍ତି, ଏମାନେ କଣ କରୁଛନ୍ତି। କାହିଁକି ଏଇଟା ଆଶ୍ଚର୍ଯ୍ୟଜନକ ଯେ ସିଆଇଏ ଆଉ ଅନ୍ୟାନ୍ୟଙ୍କର ବିନା ଅନୁମତିରେ ବା ବିନା ଅଜାଣତରେ ଏସବୁ କାମ ଜେଲେନ୍ସ୍କି କରିଛନ୍ତି। ତେଣୁକରି ସେ ଗୋଟେ ଅଭିନୟ ପ୍ରୟାସ କରୁଛନ୍ତି। ଆମେ ଖାଲି ଗୋଟେ ସ୍ୱାଗତ ଜଣାଇବା।
ନିହାତି ଭାବରେ ମଧ୍ୟ ଆମେ ମଧ୍ୟ ଆଶା କରିପାରିବା ଆସନ୍ତା ଯେଉଁ ଜୁନ୍ 20ରୁ 30 ତାରିଖ ମଧ୍ୟରେ ଆଲୋଚନା ପାଇଁ ୟୁକ୍ରେନ୍ର ପ୍ରସ୍ତାବ ରହିଛି, ତାହା ଭିତରେ ମଧ୍ୟ କିଛି ଗୋଟେ ନୂଆ ଖବର ମଧ୍ୟ ସାମ୍ନାକୁ ଆସିପାରେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ।